ଆଞ୍ଚଳିକ ଦଳର ମହତ୍ଵ ଅଛି, ଲୋକେ ଏହାକୁ ଅନୁଭବ କରିବା ଦରକାର। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଚିତ୍ର, ଆମ ରାଜ୍ୟର ଚିତ୍ର ଭିନ୍ନ। ଯେଉଁମାନେ ଖୁସି ହେଉଛନ୍ତି ସେମାନେ ବାସ୍ତବିକତା ଠାରୁ ଦୂରରେ ରହିଛନ୍ତି। ଆଞ୍ଚଳିକ ଦଳଗୁଡ଼ିକ ଜାତୀୟ ଦଳ ସହିତ ବୁଝାମଣା କରିବା ପାଇଁ ଅନେକ ଥର ଚେଷ୍ଟା ମଧ୍ୟ କରୁଛନ୍ତି ବା ଆଞ୍ଚଳିକ ଦଳଗୁଡ଼ିକ ଜାତୀୟ ଦଳ ସହିତ ବୁଝାମଣା କରୁଛନ୍ତି। ବିଜେଡି ମଧ୍ୟ ଜାତୀୟ ଦଳ ସହିତ ମିଶିବା ପାଇଁ ଚେଷ୍ଟା କରିଥିଲା। ଏକଥା କିଏ କହିଛନ୍ତି? ଏକଥା ଅମର ପ୍ରସାଦ ଶତପଥୀ କହୁଛନ୍ତି। କାହିଁକି କହୁଛନ୍ତି ନା, ବିଜୁ ଜନତା ଦଳ ଝାଡ଼ଖଣ୍ଡରେ ଜେଏମ୍ଏମ୍ର ବିଜୟ ପରେ ପ୍ରେସମିଟ୍ କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ। ଲେଲିନ ମହାନ୍ତି ମଧ୍ୟ ପ୍ରେସମିଟ୍ରେ ଥିଲେ। ଦେବୀ ପ୍ରସାଦ ମିଶ୍ର ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି ଝାଡ଼ଖଣ୍ଡରେ ଜେଏମ୍ଏମ୍ର ବିଜୟକୁ ନେଇ। ଲେଲିନ ମହାନ୍ତି ପ୍ରେସମିଟ୍ରେ କହିଥିଲେ ଯେ ଆଞ୍ଚଳିକ ଦଳଗୁଡ଼ିକ ଉପରେ ଲୋକଙ୍କର ଭରସା ରହିଛି ଏବଂ ବିଜେପି ଯେଉଁ ଚେଷ୍ଟା କରୁଥିଲା ଯେ ଝାଡ଼ଖଣ୍ଡରୁ ହେମନ୍ତ ସୋରେନଙ୍କର ଜେଏମ୍ଏମ୍ର ସରକାରକୁ କିଭଳି ଭାବେ ହଟେଇବ, ସେଥିରେ ଭଟ୍ଟା ପଡ଼ିଛି। କେବଳ ବିଜେଡି ନୁହଁ, କଂଗ୍ରେସ ମଧ୍ୟ ଏନେଇ ମୁହଁ ଖୋଲିଥିଲା। ଜୟଦେବ ଜେନା ମଧ୍ୟ ଏନେଇ ମୁହଁ ଖୋଲିଥିଲେ ଏବଂ କହିଥିଲେ ଯେ ଝାଡ଼ଖଣ୍ଡରେ ଯେଉଁ 18% ଓଡ଼ିଆ ଭୋଟ ଥିଲା, ସେମାନେ ଜବାବ ଦେଇଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଭାରତୀୟ ଜନତା ପାର୍ଟିର ଅନେକ ନେତା ଝାଡ଼ଖଣ୍ଡ ନିର୍ବାଚନ ସମୟରେ ପ୍ରଚାର ପାଇଁ ଯାଇଥିଲେ, ତାଙ୍କୁ ମଧ୍ୟ ଜବାବ ମିଳିଛି ବୋଲି କହିଛନ୍ତି କଂଗ୍ରେସ ନେତା ଜୟଦେବ ଜେନା ଏବଂ କହିଛନ୍ତି ଯେ ଇଣ୍ଡିଆ ମେଣ୍ଟର ବଡ଼ ବିଜୟ ହୋଇଛି ଝାଡ଼ଖଣ୍ଡରେ। ତେବେ ଝାଡ଼ଖଣ୍ଡରେ ନିର୍ବାଚନ ହୋଇଛି, ଜେଏମ୍ଏମ୍ କଂଗ୍ରେସର ମେଣ୍ଟ ବିଜୟ ହେଇଛି, କିନ୍ତୁ ୟାକୁ ନେଇ ଓଡ଼ିଶାରେ ମଧ୍ୟ ରାଜନୀତି ଦେଖାଦେଇଛି। କନକ ବର୍ଦ୍ଧନ ସିଂଦେବ ମଧ୍ୟ କହିଛନ୍ତି ଯେ ଆମେ ଜାଣିଥିଲୁ ନେକ୍ ଟୁ ନେକ୍ ଫାଇଟ୍ ହବ ବୋଲି ଏବଂ କୋଉଠି ଜିତିଲେ କୋଉଠି ଗୋଟିଏ ହାରିବା ପାଇଁ ପଡ଼େ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚର୍ଚ୍ଚା 2024 ନିର୍ବାଚନ ସମୟରେ ହୋଇଥିଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମେଣ୍ଟ ହବ ବୋଲି ଚର୍ଚ୍ଚା ହେଉଥିଲା। ଅବଶ୍ୟ ସେତେବେଳେ ପର୍ଯ୍ୟନ୍ତ ଟିକେଟ ବଣ୍ଟା ଯାଇ ନଥିଲା, କିନ୍ତୁ ତା ପୂର୍ବରୁ ଅନେକ ଚର୍ଚ୍ଚା ଚାଲିଲା ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସମ୍ଭବତଃ ଓଡ଼ିଶାରେ 2024 ଲୋକସଭା ନିର୍ବାଚନ ମେଣ୍ଟ ଭାବେ ବା ଏକା ସାଙ୍ଗରେ ଏକାଠି ହୋଇ ନିର୍ବାଚନ ଲଢ଼ି ପାରନ୍ତି, ଯୋଉ କଥାକୁ ନେଇ ଅନେକ ସସ୍ପେନ୍ସ ରହିଥିଲା। ଆପଣ ଯଦି ପୂର୍ବ ଭାରତର ରାଜ୍ୟଗୁଡ଼ିକ କଥା କହିବେ, ପଶ୍ଚିମବଙ୍ଗରେ ଟିଏମସି, ବିହାରରେ ଆରଜେଡି ଏବଂ ଜେଡିୟୁ, ଏବଂ ଆପଣ ଯଦି ଝାଡ଼ଖଣ୍ଡ କଥା କହିବେ, ଝାଡ଼ଖଣ୍ଡରେ ଜେଏମ୍ଏମ୍, ଏଏସଜେୟୁ, ଆପଣ ଯଦି ଆନ୍ଧ୍ରପ୍ରଦେଶ କଥା କହିବେ, ଟିଡିପି, ଜନସେନା, ଏଭଳି ଅନେକ ଆଞ୍ଚଳିକ ଦଳ ରହିଛି। ଖାସ କରି ଯେଉଁଗୁଡ଼ିକ ବଙ୍ଗୀୟ ଉପସାଗର ବା ବଙ୍ଗୋପସାଗର କୂଳରେ ଯେଉଁ ରାଜ୍ୟଗୁଡ଼ିକ ରହିଛି ଏବଂ ପୂର୍ବ ଭାରତର ଯେଉଁ ରାଜ୍ୟ ରହିଛି, ଏଠାରେ ଏମାନଙ୍କର ଦବଦବା ରହିଛି। ଓଡ଼ିଶାରେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ ଧରି ସରକାର ମଧ୍ୟ କରିଥିଲା। ଲେଲିନ ମହାନ୍ତି କହିଛନ୍ତି, ପୂର୍ବବର୍ତ୍ତୀ ରାଜ୍ୟଗୁଡ଼ିକରେ ଆଞ୍ଚଳିକ ଦଳ ଉପରେ ଲୋକଙ୍କର ଭରସା ରହିଛି, କାରଣ ଜେଏମ୍ଏମ୍ର ବୃହତ୍ତର ବିଜୟ ହୋଇଛି ଝାଡ଼ଖଣ୍ଡରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେବୀ ମିଶ୍ର କହୁଛନ୍ତି ଯେ ଯୋଉ ବି ମେଣ୍ଟ କଥା ଆପଣ ଇଣ୍ଡିଆ ମେଣ୍ଟ କଥା କୁହନ୍ତୁ କିମ୍ବା ଏନଡିଏ ମେଣ୍ଟ କଥା କୁହନ୍ତୁ, ଏଥିରେ ଆଞ୍ଚଳିକ ଦଳର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ସେ କହିଛନ୍ତି। କାରଣ ଆପଣ ଯଦି ମହାରାଷ୍ଟ୍ର ନିର୍ବାଚନ କଥା ଦେଖିବେ, ଏକନାଥ ସିନ୍ଧେଙ୍କର ଯୋଉ ଶିବସେନା ଗୋଷ୍ଠୀ ରହିଛି କିମ୍ବା ଅଜିତ ପାୱାରଙ୍କର ଯୋଉ ଏନସିପିର ଗୋଷ୍ଠୀ ରହିଛି, ଏମାନଙ୍କର ମଧ୍ୟ ଯଥେଷ୍ଟ ଭାଗିଦାରୀ ରହିଛି। ଯୋଉ ମହାୟୁତିର ନୂଆ ସରକାର ଆସିବ, ଭାରତୀୟ ଜନତା ପାର୍ଟି ସହିତ ଏମାନେ ମେଣ୍ଟ ଦଳରେ ମଧ୍ୟ ରହିଛନ୍ତି। ଆପଣ ଯଦି ତାମିଲନାଡୁକୁ ଦେଖିବେ, ତାମିଲନାଡୁରେ ମଧ୍ୟ ଆଞ୍ଚଳିକ ଦଳ ସକ୍ରିୟ ରହିଛି, ଡିଏମକେ। ଭାରତର ଅନେକ ରାଜ୍ୟ ରହିଛି ଯୋଉଠି ଆଞ୍ଚଳିକ ଦଳ ଗୁଡ଼ିକ ମଧ୍ୟ ଶକ୍ତିଶାଳୀ ରହିଛନ୍ତି। ଖାସ କରି ଆପଣ ଉତ୍ତର ପୂର୍ବ ଭାରତର ଅନେକ ରାଜ୍ୟରେ ଆଞ୍ଚଳିକ ଦଳର ମଧ୍ୟ ପ୍ରଭାବ ରହିଛି। କିନ୍ତୁ ଯୋଉ କଥା ଅମର ପ୍ରସାଦ ଶତପଥୀ କହୁଛନ୍ତି ଯେ ଆଞ୍ଚଳିକ ଦଳର ଗୁରୁତ୍ୱ ରହିଛି, କିନ୍ତୁ ଏହାକୁ ଲୋକ ଅନୁଭବ କରିବା ଦରକାର। ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଚିତ୍ର, ଆମ ରାଜ୍ୟରେ ଭିନ୍ନ ଚିତ୍ର। ଏହାର ସିଧା କଥା କହିବା ପାଇଁ ଗଲେ ଯେ ଆଞ୍ଚଳିକ ଦଳର ମହତ୍ଵ ଅଛି, ଏକଥା ରାଜ୍ୟର ଲୋକମାନେ ବୁଝିବା କଥା। ଆମ ରାଜ୍ୟରେ ଲୋକେ ଆଞ୍ଚଳିକ ଦଳକୁ ଗ୍ରହଣ କଲେ ନାହିଁ ବୋଲି ସେ ସିଧାସଳଖ କହିଛନ୍ତି। ଝାଡ଼ଖଣ୍ଡରେ ଜେଏମ୍ଏମ୍ର ବିଜୟକୁ ନେଇ ବିଜେଡି ଯୋଉ ଖୁସି ହେଉଥିଲା, ଆମେ କହିପାରିବା ଅମର ପ୍ରସାଦ ଶତପଥୀ ସିଧାସଳଖ ବିଜେଡିକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ବିଜେଡି ଜାତୀୟ ଦଳ ସହିତ ମିଶିବା ପାଇଁ ଚେଷ୍ଟା କରିଥିଲା। ଅର୍ଥାତ୍ ଇଏ ସିଧାସଳଖ 2024 ସାଧାରଣ ନିର୍ବାଚନ ସମୟରେ ଯୋଉ କଥା ସାମ୍ନାକୁ ଆସୁଥିଲା ଯେ ବିଜେଡି ବିଜେପି ମେଣ୍ଟ ଭାବେ ନିର୍ବାଚନ ଲଢ଼ିପାରିବେ, ସିଆଡ଼େ ଇଙ୍ଗିତ କରୁଛି ବା ସେଇ ଦିଗରେ ଇଙ୍ଗିତ କରୁଛି ବୋଲି ଆମେ କହିପାରିବା। ନିର୍ବାଚନ ସରିଛି, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ରରେ ନିର୍ବାଚନ ଫଳାଫଳ ମଧ୍ୟ ଆସିଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଯେତେବେଳେ ଆଞ୍ଚଳିକ ଦଳ ଜେଏମ୍ଏମ୍ ତାର ଦବଦବା ଜାହିର କରିଛି, ହେମନ୍ତ ସୋରେନ ଏବଂ କଳ୍ପନା ସୋରେନ ଜେଏମ୍ଏମ୍ ପାଇଁ ଦୁଇ ପ୍ରମୁଖ ଚେହେରା ସାଜିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ଝାଡ଼ଖଣ୍ଡରେ ଗୋଟିଏ ବଡ଼ ଝଟକା ଲାଗିଛି। ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ମଧ୍ୟ ରାଜନୀତି ଜୋର ଧରିଛି। ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ବର୍ତ୍ତମାନର ବିଜେଡି ଏବଂ କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ଝାଡ଼ଖଣ୍ଡରେ ପରାଜୟ ପାଇଁ ଟାର୍ଗେଟ କରିଛନ୍ତି। ଭାରତୀୟ ଜନତା ପାର୍ଟି ମଧ୍ୟ ଏହାର ଉତ୍ତର ଦେଇଛି। ଠିକ୍ ଏହି ସମୟରେ ଅମର ପ୍ରସାଦ ଶତପଥୀ, ବରିଷ୍ଠ ନେତା, ମୁହଁ ଖୋଲିଛନ୍ତି ଏବଂ ବିଜୁ ଜନତା ଦଳକୁ ଟାର୍ଗେଟ କରିଛନ୍ତି। କହିଛନ୍ତି ଯେ ଆଞ୍ଚଳିକ ଦଳର ଗୁରୁତ୍ୱ ରହିଛି, କିନ୍ତୁ ଏହାକୁ ଲୋକେ ବୁଝିବା ଦରକାର। ଆମ ରାଜ୍ୟରେ ଲୋକେ ଆଞ୍ଚଳିକ ଦଳକୁ ଗ୍ରହଣ କଲେ ନାହିଁ ଏବଂ ବିଜୁ ଜନତା ଦଳ ଜାତୀୟ ଦଳ ସହିତ ମିଶିବା ପାଇଁ ଚେଷ୍ଟା କରିଥିଲା। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।